ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଫୁଲକୋବି ଆଳୁ ରସାର ରେସିପି ସେୟାର କରିବି। ଏଇଟା ପୁରା ଘରେ ଷ୍ଟାଇଲରେ ମୁଁ ବନେଇଛି। ଯଦି ରେସିପିଟି ଭଲ ଲାଗିବ, ତାହେଲେ ଘରେ ନିଶ୍ଚୟ ଟ୍ରାଏ କରିବେ, କାରଣ ଏବେ ତ କୋବି ସିଜନ୍ ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ ଦେଖିନେବା ରେସିପିଟିକୁ। ରେସିପି ବନାଇବା ପୂର୍ବରୁ ଏଠି ଦେଖନ୍ତୁ, ମୁଁ ପେଷ୍ଟ ବନାଉଛି ଅଦା, ରସୁଣ ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ। ପେଷ୍ଟ ପ୍ରିପେୟାର କରିସାରିଲା ପରେ ଆମେ ଅନ୍ୟ ପ୍ରୋସେସ୍ ଗୁଡ଼ିକ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଆମ ପେଷ୍ଟ ପୁରାପୁରି ପ୍ରିପେୟାର ହେଇସାରିଛି। ପେଷ୍ଟକୁ ଏବେ ସାଇଡ଼ରେ ରଖିନେବା। ଏଠି ଦେଖନ୍ତୁ, ମୁଁ କଢ଼େଇରେ 5ରୁ 6 ଟେବୁଲ୍ ସ୍ପୁନ୍ ତେଲ ଦେଇଛି। ତେଲ ଅଧିକା ଦେଇଛି, ଯେହେତୁ ଆମେ କୋବି ଆଳୁକୁ ଫ୍ରାଏ କରିବା। କୋବି ଆଳୁକୁ ଫ୍ରାଏ କରିକି ତରକାରୀ କଲେ ବହୁତ ହି ଟେଷ୍ଟି ହେଇଥାଏ। କୋବି ଆଡ଼୍ କଲା ପରେ ମୁଁ କିଛି ହଳଦୀ ଦେଇଦେଉଛି। ହଳଦୀ ଦେଇକି ଆମେ ଆକୁ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବା, ଯେମିତି କୋବି ଗୁଡ଼ିକ ଆମର 50% କୁକ୍ ହେଇଯିବ। ଫ୍ରାଏ କଲେ କୋବିର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏଠି ଦେଖନ୍ତୁ, ମୁଁ କିଛି ସମୟ ଆପଣ ହଳଦୀ ଦେବା ଦ୍ୱାରା କୋବିର କଲର୍ଟା ଚେଞ୍ଜ ହେଇଯାଏ ଆଉ ବହୁତ ହି ଆଟ୍ରାକ୍ଟିଭ୍ ଦେଖାଯାଇଥାଏ। ସେଥିପାଇଁ ମୁଁ କୋବିରେ ହଳଦୀ ବି ଦେଇଛି। ଏଠି ଦେଖନ୍ତୁ, କୋବିର କଲର୍ ଚେଞ୍ଜ ହେଇ ଆସିଲାଣି, 50% କୁକ୍ ବି ହେଇଗଲାଣି। ଏବେ କୋବିକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖାଉଛି ମୁଁ କୋବି କେମିତି ଫ୍ରାଏ ହେଇଛି, ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ କ'ଣ କରିବା? ମୁଁ ତିନୋଟି ବଡ଼ ସାଇଜ୍ର ଆଳୁକୁ ଚାରି ଫାଳ କରି କାଟିଛି। ଆପଣ ଯେଉଁ ସେପ୍ରେ ବି କାଟିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଆଳୁକୁ ବି ଆମେ ମିଡ଼ିୟମ୍ ଆଞ୍ଚରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଳୁକୁ ମୁଁ ମିଡ଼ିୟମ୍ ଆଞ୍ଚରେ ହିଁ ଫ୍ରାଏ କରୁଛି। ଜମା ବି ହାଇ ଫ୍ଲେମ୍ରେ ଆଳୁ ଗୁଡ଼ିକୁ ଫ୍ରାଏ କରିବେନି, ନହେଲେ ପୁରା ଜଳିଯିବ। ତ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କଲେ ଆଳୁ ସିଝି ବି ଯିବ ଜଲ୍ଦି। ଏଠି ଦେଖନ୍ତୁ, ସେଇ ତେଲରେ ମୁଁ ଅଳେଇଚ, ତେଜପତ୍ର ଆଉ ଡାଲଚିନି, ବେଶୀ କିଛି ଗରମ ମସଲା ଆଡ଼୍ କରିନି। ଏଇ ତିନୋଟି ଗରମ ମସଲାକୁ ଦେଲା ପରେ ତାପରେ ମୁଁ ଏଇଠି ଯେଉଁ ପେଷ୍ଟ ପ୍ରିପେୟାର କରିଥିଲେ ପିଆଜ, ଅଦା, ରସୁଣର, ସେଇ ପେଷ୍ଟକୁ ଏଥିରେ ଆଡ଼୍ କରିକି ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ ଫ୍ରାଏ କରିନେବା, ଯେ ପର୍ଯ୍ୟନ୍ତ ଆମର ପିଆଜ, ଅଦା, ରସୁଣର କଞ୍ଚା ସ୍ମେଲ୍ ଯାଇନି। ଆପଣ ଦେଖିବେ ଏହାର କଲର୍ ଚେଞ୍ଜ ହେଇଯିବ 2ରୁ 3 ମିନିଟ୍ ପରେ। ମିଡ଼ିୟମ୍ ଆଞ୍ଚରେ କଲର୍ ଚେଞ୍ଜ ହେଲା ପରେ ଆମେ ବାକି ସବୁ ଶୁଖିଲା ମସଲା ଏଥିରେ ଆଡ଼୍ କରିନେବା। ଏଠି ଦେଖନ୍ତୁ, କଲର୍ ଟିକେ ଲାଇଟ୍ କଲର୍ ହେଇ ଆସିଲାଣି, ଲାଇଟ୍ ଗୋଲ୍ଡେନ୍ କଲର୍। ବାସ୍, ଆମର ପିଆଜ, ଅଦା, ରସୁଣର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲା, ସେ ଟିକେ ତେଲରେ ଫ୍ରାଏ ବି ହେଇଗଲା। ତ ଏଇ ଟାଇମ୍ରେ ଆମେ ଶୁଖିଲା ମସଲା ଆଡ଼୍ କରିବା। ଶୁଖିଲା ମସଲାରେ ମୁଁ ଆଡ଼୍ କରୁଛି ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ। ଏସବୁକୁ ଦେବା, କିନ୍ତୁ ଲୋ ଫ୍ଲେମ୍ରେ ଦେବା। ଜମା ବି ଯେକୌଣସି ବି ଶୁଖିଲା ମସଲା ଆଡ଼୍ କଲାବେଳେ ଫ୍ଲେମ୍କୁ ଲୋରେ ରଖିକି ଆଡ଼୍ କରିବେ। ତାପରେ କିଛି ଗରମ ମସଲା ବି ମୁଁ ଏଥିରେ ଆଡ଼୍ କରିଦେଲି, ଆଉ ବାକି ପରେ ମୁଁ ପକାଇବିନି। ଏସବୁକୁ ଲୋ ଫ୍ଲେମ୍ରେ ଗୋଳେଇ ନେବା। ଗୋଳେଇକି ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପେଷ୍ଟ କରିକି ଏଇଠି ଆଡ଼୍ କରୁଛି। ଏଠି ଦେଖୁଛନ୍ତି, ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଛି। ଟମାଟୋଟି ବହୁତ ବଡ଼ ଥିଲା ଆଉ ଟିକେ ପାଚିଲା ଥିଲା। ଦେବା ଦ୍ୱାରା କ'ଣ, ପାଚିଲା ଟମାଟୋ ଦେବା ଦ୍ୱାରା କଲର୍ ବି ବହୁତ ହି ବଢ଼ିଆ ଆସିଥାଏ, ରେଡ଼୍ କଲର୍ ଆସିଥାଏ। ତ ଆକୁ ଦେଇକି ଭଲ ଭାବେ ଗୋଳେଇ ନେବା, ଯାହାଦ୍ୱାରା କି ମସଲା ଆମର ଭଲ ଭାବେ ଗୋଳେଇ ହେଇଯିବ। ଆଉ ଯେପର୍ଯ୍ୟନ୍ତ ଆମର ମସଲା ଚାରିଆଡ଼ୁ ତେଲ ରିଲିଜ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆକୁ ଭଲ ଭାବେ କଷି ନେବା। ଏଠି ଦେଖନ୍ତୁ, ମସଲା ଆମର ବହୁତ ହି ବଢ଼ିଆ କଷି ହେଇଯାଇଛି, ତେଲ ବି ରିଲିଜ୍ ହେଲାଣି। ଆମେ ଯେଉଁ ଫ୍ରାଏ କରିଥିଲେ ଆଳୁ ଆଉ କୋବିକୁ, ସେଟାକୁ ଏଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇକି ଭଲ ଭାବେ ଆକୁ ଗୋଳେଇ ନେବା। ଫୁଲକୋବି ଆଳୁ ରସା ବହୁତ ହି ସିମ୍ପଲ୍, ବହୁତ ହି ଇଜି। ଆପଣ ଘରେ ୟାକୁ ବହୁତ ହି ଇଜିଲି ବନେଇ ପାରିବେ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଯେଉଁଦିନ ଭେଜ୍ ବାର ଥାଏ, ଏ ଫୁଲକୋବି ଆଳୁ ରସାକୁ ଆପଣ ତିଆରି କରିବେ ଘରେ, ଦେଖିବେ ସମସ୍ତେ ପ୍ରଶଂସା କରିବେ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ପିଲାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ ଏ ତରକାରୀଟି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ ଆପଣମାନଙ୍କ ଏକ୍ସପିରିଏନ୍ସ। ଏଠି ଦେଖନ୍ତୁ, କୋବି ମସଲା ସହିତ ଭଲ ଭାବେ କଷି ହେଇଗଲା। ମୁଁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ୟାକୁ ଛାଡ଼ି ଦେଇଥିଲି। ଦେଖିପାରୁଛନ୍ତି, କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ ପାଣି ଆଡ଼୍ କରୁଛି। ପାଣି ମୁଁ ଗୋଟେ ଗ୍ଲାସ୍ ଆଡ଼୍ କରିବି, କାରଣ ଆମର କୋବି ଆଳୁ ସିଝିବ, କାରଣ 50% ଆମେ ତାକୁ କୁକ୍ କରିଥିଲେ ଆଉ 50% କୁକ୍ କରିନେବା। ତ ଏଇଠି ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ମୁଁ କୋବି ଆଳୁକୁ ସିଝିବା ପାଇଁ ଛାଡ଼ିଦେବି, କଭର୍ କରିଦେବି 7ରୁ 10 ମିନିଟ୍ ପାଇଁ। 7ରୁ 10 ମିନିଟ୍ ଭିତରେ ଆମର କୋବି ଆଳୁ ଭଲ ଭାବେ ସିଝିଯିବ। ତାପରେ ଆମେ ସର୍ଭ କରିବା ଆକୁ। 10 ମିନିଟ୍ ହେଇ ଆସିଲାଣି, ଏବେ କଭର୍ ଖୋଲି ଦେଖିବା।
ଏଠି ଦେଖନ୍ତୁ, କୋବି ପୁରାପୁରି ରେଡ଼ି। ଗ୍ରେଭି ବି ପୁରା ସେମି ରହିଛି, ନା ତ ବେଶୀ ପାଣି ନା ତ ବେଶୀ ଥିକ୍ ରହିଛି। ଦେଖିପାରୁଛନ୍ତି, ୟାକୁ ଭାତରେ ବି ଆରାମସେ ଆପଣ ସର୍ଭ କରିପାରିବେ। ଦେଖିପାରୁଛନ୍ତି, ଝୋଳ ବହୁତ ହି ବଢ଼ିଆ ଦେଖାଯାଉଛି, କଲର୍ ବି ବହୁତ ହି ଭଲ ଆସିଛି। ଆପଣମାନେ ଏଇ ତରକାରୀକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରନ୍ତୁ ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଜାଣିବା ପାଇଁ। Thank you for watching. Take care. Bye.